ଟମାଟୋ ଭାଙ୍ଗିଦେଲା ସୁନାର ସଂସାର। ଏ କଥାଟି ଶୁଣିବା ମାତ୍ରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ଟମାଟୋ କେମିତି ଏକ ପରିବାରକୁ, ଏକ ସଂସାରକୁ ଭାଙ୍ଗି ଦେଇପାରେ। ଆଜ୍ଞା ହଁ, ମଧ୍ୟପ୍ରଦେଶରୁ ଆସିଥିବା ଏକ ଘଟଣା ଏହାକୁ ପ୍ରମାଣିତ କରୁଛି ଯେ କେମିତି ଟମାଟୋ ପାଇଁ ଏକ ସୁନାର ସଂସାର ଉଜୁଡ଼ି ଯାଉଛି, କେମିତି ଟମାଟୋ ପାଇଁ ନିଜ ସ୍ୱାମୀଙ୍କୁ ଛାଡ଼ି, ଘରକୁ ଛାଡ଼ି ଚାଲି ଯାଉଛନ୍ତି ପତ୍ନୀ। କେବଳ ନିଜେ ନୁହଁ, ସାଙ୍ଗରେ ନିଜ ଝିଅକୁ ବି ନେଇଯାଉଛନ୍ତି। ଏ ଘଟଣା ମଧ୍ୟପ୍ରଦେଶରୁ ସାମ୍ନାକୁ ଆସିଛି, ଯେଉଁଠି ସ୍ୱାମୀ ସ୍ତ୍ରୀଙ୍କୁ ନ ପଚାରି ରୋଷେଇ କରିବା ସମୟରେ ଦୁଇଟି ଅଧିକ ଟମାଟୋ ବ୍ୟବହାର କରିଥିଲେ, ଆଉ ଯେଉଁଥିପାଇଁ ଏଥିରେ ସ୍ତ୍ରୀ ରାଗିଯାଇ ଉତ୍କ୍ଷିପ୍ତ ହୋଇ ସ୍ୱାମୀଙ୍କୁ ଘରେ ଛାଡ଼ି ନିଜ ଝିଅ ସହିତ ଘରୁ ପଳାଇ ଯାଇଛନ୍ତି। ଏହାକୁ ନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ସମ୍ପୃକ୍ତ ସ୍ୱାମୀ ଜଣଙ୍କ। ତେବେ ସଞ୍ଜୀବ ବର୍ମନ ନାମକ ଜଣେ ବ୍ୟକ୍ତି, ଯିଏକି ଏକ ଟିଫିନ୍ ସର୍ଭିସ ଯୋଗାଇଥାନ୍ତି ଶାହଡୋଲ ମଧ୍ୟପ୍ରଦେଶରେ, ତାଙ୍କ ଆଉ ତାଙ୍କ ପତ୍ନୀଙ୍କ ଭିତରେ ଏହି ଟମାଟୋକୁ ନେଇ ଏକ ଝଗଡ଼ା ସୃଷ୍ଟି ହୋଇଥିଲା ଯେ ପତ୍ନୀ ଜଣଙ୍କ ରାଗି ଯାଇଥିଲେ, କାହିଁକି ତାଙ୍କୁ ନ ପଚାରି ରୋଷେଇ କରିବା ସମୟରେ ଦୁଇଟି ଟମାଟୋର ବ୍ୟବହାର ସେ କରିଲେ, ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଝିଅଙ୍କୁ ଧରି ସେ ଘରୁ ପଳାଇ ଯାଇଛନ୍ତି। ଗତ କିଛି ଦିନ ଧରି ଟମାଟୋର ଦର ବଜାରରେ ବେଶ ଅଧିକ ରହିଛି। 100 ଟଙ୍କା ପାର କରିଛି ଟମାଟୋର ମୂଲ୍ୟ, 130 ଟଙ୍କା, 40 ଟଙ୍କା, ଏମିତିକି ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ 200 ଟଙ୍କା ଯାଏଁ ମଧ୍ୟ ଟମାଟୋର ଦର ରହିଛି। ଆଉ ଏସବୁ ଭିତରେ ବାରମ୍ବାର ଟମାଟୋ ଦରକୁ ନେଇ ଆଲୋଚନା କରାଯାଉଥିବା ବେଳେ, ଅତ୍ୟଧିକ ଦର, ବର୍ଦ୍ଧିତ ଦରକୁ ନେଇ ଆଲୋଚନା କରାଯାଉଥିବା ବେଳେ, କେମିତି ଟମାଟୋର ବ୍ୟବହାର ରୋଷେଇରେ କରିବାରୁ ଜଣେ ପତ୍ନୀ ତାଙ୍କ ସ୍ୱାମୀଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଏ ଘଟଣା ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହାକୁ ନେଇ ଥାନା ଅଧିକାରୀ ଏବଂ ସମ୍ପୃକ୍ତ ସ୍ୱାମୀ ଜଣଙ୍କ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
मेरा ढाबा है बेमोरी बस स्टैंड में। मैंने टिफिन बनाया और उसमें 2 टमाटर डाल दिया सब्जी में। उसके चक्कर में मेरी बीवी ने गुस्सा होके सुबह 10:30 बजे के बस में ये निकल के चल दी है और बच्ची को लेके चल दी है। उसमें से मैं परेशान हूँ, 3 दिन से ढूंढ रहा हूँ मैं, और थाना धनपुरी में रिपोर्ट भी दर्ज कराया गया, फोटो भी दे दिया हूँ, अभी तक उसका कोई पता नहीं चला।
फरियादी आया था संदीप बर्मन, उसने बताया कि उसने सब्जी बनाते वक्त 3 टमाटर डाल दिया। इसी बात पर से पत्नी ने वाद विवाद किया और अपनी बहन के यहाँ जिला उमरिया चली गई है। जब सब्जी बनाते वक्त उसने 3 टमाटर सब्जी में डाल दिया, जिस पर से उसकी पत्नी अपने बच्चे के साथ अपनी बहन के यहाँ जिला उमरिया में चली गई है। उसकी बात जो है पत्नी से करवा दी गई है, जल्द ही पत्नी उसके घर लौट आएगी।